ନାବାଳକ ନିଖୋଜ। ଆଜକୁ 5 ଦିନ ହେବ ନଦୀ ବନ୍ଧରେ ଖେଳୁଥିବା ବେଳେ ନିଖୋଜ ନାବାଳକ। ବନ୍ଧୁବାନ୍ଧବ, ସାଙ୍ଗସାଥୀ ସମସ୍ତଙ୍କୁ ପଚରା ପଚରି ପରେ ମଧ୍ୟ ମିଳୁନି ନାବାଳକ ପୁଅର ସନ୍ଧାନ। ଏପଟେ ନିଜର ଏକମାତ୍ର ପୁଅକୁ ନ ପାଇ ବାପା ମାଙ୍କ ଆଖିରୁ ଲୁହ ଶୁଖୁନି। ଏକମାତ୍ର ଶିଶୁପୁତ୍ରର ଖୋଜ ଖବର ନ ପାଇ ମାଟିରେ ଲୋଟୁଛି 10 ମାସ 10 ଦିନ ଧରି ନିଜ ଗର୍ଭ ଧାରଣ କରିଥିବା ମା। ପୁଅର ଫଟୋକୁ ଧରି ଘୁମୁରି ଘୁମୁରି କାନ୍ଦୁଛି ଗର୍ଭଧାରିଣୀ ମା। କେବେ ବାହୁଡ଼ିବ ମୋ କୂଳ ନନ୍ଦନ? ଆଜକୁ 5 ଦିନ ହେବ ମା ଭଗବାନଙ୍କୁ ସାକ୍ଷୀ କରି ଏକ ଓସ୍ତ ଗଛ ପାଖରେ ଦୀପଟିଏ ଜାଳି ଅନାଇ ବସିଛି ନିଜର କୂଳ ନନ୍ଦନ ଫେରିବା ବାଟକୁ। ମା ଖାଇବା ପିଇବା ସବୁ ଭୁଲି ଏବେ ପ୍ରଭୁଙ୍କ ଶରଣରେ। ବିଶ୍ୱାସ ଏକଇର ବଳା ବିଶିକେଶନକୁ ପ୍ରଭୁ ନିଶ୍ଚିତ ମୋ କୋଳକୁ ଫେରାଇ ଆଣିବେ। ହେଲେ ଦିନ ପରେ ଦିନ ବିତିବାକୁ ବସିଲାଣି, କେଉଁଠି ହେଲେ ସନ୍ଧାନ ମିଳୁନି ପୁଅର। ହେଲେ ଏବେ ମା ବିଶ୍ୱାସ ଭରସାକୁ ପାଥେୟ କରି ଦୀପ ଜାଳି ବସିଛି ପ୍ରଭୁଙ୍କ ପାଦପଦ୍ମରେ। ଭରସା ନିଶ୍ଚିତ ଫେରିବ ଏକଇର ବଳା ବିଶିକେଶନ ମାର କୋଳକୁ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ଗାଁରେ। ଏହି ଗାଁର ରବୀନ୍ଦ୍ର ଦାସଙ୍କ 11 ବର୍ଷୀୟ ପୁଅ ମନୋଜ କୁମାର ଦାସ ଓରଫ ଶୁଭମ, ଯିଏକି ଷଷ୍ଠ ଶ୍ରେଣୀରେ ପାଠ ପଢୁଥିଲା। ଆଜକୁ ପ୍ରାୟ 5 ଦିନ ହେବ, ଅର୍ଥାତ୍ ଗତ 24 ତାରିଖ ବୁଧବାର ଦିନ 10ଟା ବେଳେ ଘର ପାଖ ଦେଇ ଯାଇଥିବା ଚିତ୍ରୋତ୍ପଳା ନଦୀ ବନ୍ଧରେ ଖେଳୁଥିବା ବେଳେ କେଉଁଆଡ଼େ ଚାଲିଯାଇଛି। ଶୁଭମଙ୍କ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ମଧ୍ୟ ଶୁଭମକୁ ନ ପାଇବାରୁ ଗତ 25 ତାରିଖ, ଅର୍ଥାତ୍ ଘଟଣା ଘଟିବାର ପରଦିନ କିଶନନଗର ଥାନା ଅଧୀନସ୍ଥ ସ୍ଥାନୀୟ ମାହାଳ ହାଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କିଶନନଗର ଥାନାରେ କେସ୍ ନମ୍ବର 100/23ରେ ମାମଲା ରୁଜୁ କରି 363 ବା ହରଣଚାଲ ନିମନ୍ତେ ଦଣ୍ଡ ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି। ନାବାଳକ ଶୁଭମଙ୍କ ନିଖୋଜ ଘଟଣାରେ କିଶନନଗର ଥାନା ଅଧୀନସ୍ଥ ମାହାଳ ହାଟ ଫାଣ୍ଡି ଅଧିକାରୀ ଯୁଧିଷ୍ଠିର ରାଉତଙ୍କୁ ପଚାରିବାରୁ ସେ କହିଲେ, ପରିବାରର ବୟାନ ଅନୁଯାୟୀ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଖୋଜାଖୋଜି କରାଯାଇଥିଲା, ହେଲେ ନିଖୋଜ ଶୁଭମଙ୍କ ପତ୍ତା ମିଳିପାରିନାହିଁ। ପ୍ରଶ୍ନ ଉଠୁଛି, ତେବେ ଶୁଭମ ଗଲେ କୁଆଡ଼େ? କେଉଁ କାରଣରୁ ଶୁଭମ ନିଖୋଜ ହେଲେ? ଶୁଭମଙ୍କ ପରିବାରଙ୍କ ସହ କଣ କାହାର ଆଗରୁ ଶତ୍ରୁତା ଥିଲା କି, କିମ୍ବା ଆଉ କଣ କାରଣ ହୋଇପାରେ ଏହି ନାବାଳକଙ୍କ ନିଖୋଜ ପଛରେ? ଏସବୁ ଦିଗକୁ ନେଇ ତଦନ୍ତ ଚାଲିଥିବା କହିଛନ୍ତି ଫାଣ୍ଡି ଅଧିକାରୀ ଯୁଧିଷ୍ଠିର ରାଉତ। ତେବେ ଶୁଭମ ଏକ ମେଳାପି ଓ ହସ ଖୁସିର ପିଲା ଥିଲେ। ବାପା ରବୀନ୍ଦ୍ର ଜଣେ ଦିନ ମଜୁରିଆ ହୋଇଥିବାରୁ ନିଜ କାମ ଧନ୍ଦା ବନ୍ଦ କରି ଦିନ ରାତି ନିଜର ଗେଲା ବସରିଆ ପୁଅ ଶୁଭମକୁ ଖୋଜିବାରେ ଲାଗିଛନ୍ତି। ହେଲେ ଏକମାତ୍ର ପୁଅର କିଛି ବି ଖୋଜ ଖବର ପାଉନାହାନ୍ତି ପରିବାର ଲୋକେ। ତେଣୁ ପୋଲିସ ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ରବୀନ୍ଦ୍ରଙ୍କ ଏକମାତ୍ର ପୁଅ ମନୋଜ କୁମାର ଦାସ ଓରଫ ଶୁଭମର କୌଣସି ସନ୍ଧାନ ପାଆନ୍ତି, ତେବେ 7978299965 ଫୋନ୍ ନମ୍ବରରେ କିମ୍ବା ମାହାଳ ହାଟ ଫାଣ୍ଡି ପୋଲିସକୁ ଜଣାଇବାକୁ ବାପା ରବୀନ୍ଦ୍ର ଓ ମା ଲବଣୀ ଆକୁଳ ନିବେଦନ କରିଛନ୍ତି।
ମୋ ନାଁ ହେଉଛି ଲବଣୀ ଦାସ। ଗାଧେଇକି ଆସିକି ବନ୍ଧ ଉପରୁ ଖେଳିବାକୁ ଯାଇଥିଲା, ଆଉ ସେଇଠୁ ଖେଳିବା ଯିବା ପୂର୍ବରୁ ତାକୁ କିଏ ନେଇଯାଇଛନ୍ତି। କ'ଣ କରୁଛ, ଆମେ ଏମିତି ଇଏ କରୁଛୁ, ଖୋଜିଲା ପରେ ପାଉନୁ।
କେତେ 24 ତାରିଖ ଦିନଠାରୁ କୋଉ ଜାଗାରୁ ନିଖୋଜ ହେଲା?
ବନ୍ଧ ନଈ ବନ୍ଧ ଉପରୁ।
ଆଚ୍ଛା, ଏ ନେଇକି ଅଭିଯୋଗ କରିଛନ୍ତି ଥାନାରେ?
ହଁ, ଦିଆହେଇଛି।
ପୋଲିସ ବାଲା କ'ଣ କହୁଛନ୍ତି?
ପୋଲିସ ବାଲା ଆସିକି ଏମିତି ଖାଲି ପଚାରି ଦେଇ ପଳାଉଛନ୍ତି, ଆଉ କିଛି କିଛି ବୁଝୁନାହାନ୍ତି। ଆଉ
କ'ଣ ଚାହୁଁଛନ୍ତି ଆପଣ?
ଆମ ପିଲା କିନ୍ତୁ ଆମେ ପାଇବା ଦରକାର।
କ'ଣ ଆପଣ ନାଁ?
ରବୀନ୍ଦ୍ର ଦାସ, ପୁଅ ନାଁ ମନୋଜ ଦାସ। ସେ ପିଲା ଯାଇକି ବାଲିଘାଟରେ ଖେଳାଖେଳି କରେ। ଆଉ 24 ତାରିଖ ଦିନ 11ଟା ବେଳକୁ ସେ ନଈ ବନ୍ଧରୁ ନିଖୋଜ ହେଇଯାଇଛି। ଆଉ ଆମେ ତାପରେ ଖୋଜିଲା ବେଳକୁ ଆଉ ପାଉନୁ।
ଅଭିଯୋଗ କରିଛନ୍ତି?
ଥାନାରେ ଅଭିଯୋଗ କରୁଛୁ, ସେମାନେ ଆସିକିରି ପଚରା ପଚରି କରୁଛନ୍ତି, କହୁଛନ୍ତି ଆଉ ତମ ପିଲା ମିଳିଲା ନା? ଆମେ ନାହିଁ କଲୁ, ସେ ସେଇଠୁ ପଳେଇଲେ। ତେଣୁକରି
7-8 ଦିନ ହେଲାଣି ପୋଲିସ କ'ଣ କହିବେ?
ମୁଁ କହୁଛି, ମୋ ପୋଲିସ ଅଫିସର ମାନେ ସେମାନେ ଆମ ପିଲାର ଦାୟିତ୍ୱ ନେଇ ଆମ ପିଲାକୁ ଆମ ପାଖେ ଛାଡ଼ିବା ଦରକାର।
ପାତ୍ର, ଗ୍ରାମ ମହମ୍ମଦପୁର। ତାର ପିଲା ଯେଉଁ ଗାୟବ ହେଇଛି, ଅଭିଯୋଗ ଆମେ 7 ଦିନ ହେଲାଣି କରିଛୁ, କିନ୍ତୁ ପୋଲିସ ଏହାର ତଦାରଖ କରୁନି କି ଯଦି ବା ତଦାରଖ କରୁଛି, ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି।
ଆମେ ସେ ପିଲା ପାଇଁ ବହୁତ ଦୁଃଖିତ ବି ଅଛୁ, ଗ୍ରାମବାସୀ ଦୁଃଖିତ ବି ଅଛନ୍ତି। ଆମେ ଚାହୁଁଛୁ କି ପ୍ରଶାସନ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିଏ ସେ ପିଲା?
ପିଲା ନାଁ ମନୋଜ ଦାସ, ଶୁଭମ ଡାକନା, ବାପା ନାଁ ରବୀନ୍ଦ୍ର ଦାସ।
ଗତ 24 ତାରିଖ ଦିନ କେଉଁ ଜାଗାରୁ ପ୍ରାୟ ସେ ନିଖୋଜ ହେଇଛି ଘଟଣା?
ଗତ 24 ତାରିଖରୁ ପିଲା ନଈବନ୍ଧ ଉପରୁ ନିଖୋଜ ହୋଇଛନ୍ତି।
ଆଜିକି 7 ଦିନ ହେଲାଣି, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ଜିରୋ।
ପୋଲିସ କୌଣସି, ଆମେ ଭାବୁଛୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କି ଯଦି ବା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏତେ ଦୃଢ଼ତା ଭାବରେ ନେଉନାହାନ୍ତି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।